ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ କ୍ଲାସ୍ରେ ଆମେ ପ୍ଲାଟୋଙ୍କ ଜୀବନୀ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆଲୋଚନା କରିବା ପ୍ଲାଟୋଙ୍କର ରିପବ୍ଲିକ୍। ତୁମର ଯେଉଁ ଅନର୍ସରେ ପଢ଼ା ହେଉଛି, କାହାର ରିପବ୍ଲିକ୍ 10 ପଢ଼ା ହେଉଛି, କାହାର ରିପବ୍ଲିକ୍ 8 ପଢ଼ା ହେଉଛି, ତ କାହାର ରିପବ୍ଲିକ୍ 9 ପଢ଼ା ହେଉଛି। ତ ସେଇ ରିପବ୍ଲିକ୍ କ'ଣ ପ୍ଲାଟୋଙ୍କର, ସେଇ ବିଷୟରେ ଆଜି ଆଲୋଚନା କରିବା। Let's start. ତ ପିଲାମାନେ, ଗ୍ରୀକ୍ ଫିଲୋସଫର ପ୍ଲାଟୋଙ୍କର ପୁସ୍ତକ ଯେଉଁ ରିପବ୍ଲିକ୍ ଏକ ରୋମାଞ୍ଚକର କାହାଣୀ ଅଟେ। ଏହି ପୁସ୍ତକକୁ ପ୍ଲାଟୋ 10 ଭାଗରେ ବିଭକ୍ତ କରିଛନ୍ତି। ଓକେ, କେଇ ଭାଗରେ ନା 10 ଭାଗରେ, ଏବଂ ଏଥିରେ ବହୁ ଉପାଦେୟ ତଥ୍ୟ ସେ ପ୍ରଦାନ କରିଛନ୍ତି। ସେ ଯେଉଁ ରିପବ୍ଲିକ୍ ଏକାଧାରରେ ଏକ ରାଜନୈତିକ ନୈତିକ ନିବନ୍ଧ ଏବଂ ସାମାଜିକ, ତାତ୍ତ୍ୱିକ ଓ ଅଧିବୈଜ୍ଞାନିକ ତତ୍ତ୍ୱର ମଧୁର ମିଶ୍ରଣ ଅଟେ। ପ୍ଲାଟୋ 40 ବର୍ଷ ବୟସରେ ଏହି ପୁସ୍ତକ ରଚନା କଲାବେଳେ ଏହାକୁ କୌଣସି ନିର୍ଦ୍ଦିଷ୍ଟ ବିଷୟରେ ବ୍ୟାଖ୍ୟା ନ କରି ରାଜନୀତି, ନୀତିଶାସ୍ତ୍ର, ନ୍ୟାୟଶାସ୍ତ୍ର, ଦର୍ଶନ ଓ ଶିକ୍ଷା, ଏପରିକି ମନୁଷ୍ୟ ଜୀବନର ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦେଇଥିଲେ। ରୁଷୋ ରିପବ୍ଲିକକୁ ଶିକ୍ଷା ସମ୍ବନ୍ଧୀୟ ଏକ ଶାସ୍ତ୍ର ବୋଲି ବର୍ଣ୍ଣନା କଲାବେଳେ ବାର୍କର ଏହାକୁ ନ୍ୟାୟିକ ସନ୍ଦର୍ଭ ଭାବରେ ଗ୍ରହଣ କରିଥିଲେ। ବାସ୍ତବରେ କହିବାକୁ ଗଲେ ପ୍ଲାଟୋ ତାଙ୍କ ଲିଖିତ ପୁସ୍ତକ ରିପବ୍ଲିକରେ ଏତେ ଗୁଡ଼ିଏ ବିଷୟ ଆଲୋକପାତ କରିଛନ୍ତି ଯେ ଏହାକୁ କୌଣସି ନିର୍ଦ୍ଦିଷ୍ଟ ବିଷୟକ ଶାସ୍ତ୍ର ବୋଲି କହିବା ଉଚିତ ହେବ ନାହିଁ। ତ ପ୍ରଥମେ ସେ କ'ଣ କରିଥିଲେ ନା ଗୋଟେ ଆଦର୍ଶ ରାଷ୍ଟ୍ର ବିଷୟରେ ଧାରଣା ଦେଇଥିଲେ। ତାପରେ ରିପବ୍ଲିକର ବାସ୍ତବତା, ରିପବ୍ଲିକ ଗୋଟେ ବାସ୍ତବତା ଉପରେ ଆଧାରିତ ହେଲା। 3ରେ ଉତ୍ତମ ରାଷ୍ଟ୍ର ଓ ଉତ୍ତମ ନାଗରିକ, ଏହିପରି ଭାବରେ ତ ସେମାନେ ସବୁ ଆଲୋଚନା କରିଛନ୍ତି। କିଏ? ପ୍ଲାଟୋ ତାଙ୍କ ବୁକ୍ ରିପବ୍ଲିକରେ। ତାପରେ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ, ଏହିପରି ବିଭିନ୍ନ ଭାଗରେ ସେ 10ଟି ବୁକ୍ ରଚନା କରିଛନ୍ତି। ତ ତେଣୁ ପିଲାମାନେ, ପ୍ଲାଟୋ ଜଣେ ଆଦର୍ଶବାଦୀ ଥିଲେ ବି ରିପବ୍ଲିକରେ ସେ ବାସ୍ତବ ସମସ୍ୟାବଳୀର ସମାଧାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମନେ ରଖିବ ରିପବ୍ଲିକଟା କ'ଣ। ତାଙ୍କର ଯେଉଁ ପ୍ରଦତ୍ତ ଆଦର୍ଶ ରାଷ୍ଟ୍ର ଗ୍ରୀକ୍ ନଗର ରାଜ୍ୟର ଶାସନ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଉଦ୍ଦିଷ୍ଟ ଥିଲା। ଏହି ରାଷ୍ଟ୍ର ଓ ଶାସନ ବ୍ୟବସ୍ଥାକୁ ଭବିଷ୍ୟତ ପାଇଁ ଏକ ଦୃଷ୍ଟାନ୍ତ ଭାବରେ ସେ ପ୍ରତିଷ୍ଠା କରିଥିଲେ। ସକ୍ରେଟିସ୍ଙ୍କର ଦର୍ଶନ ପୁଣ୍ୟ ହିଁ ଜ୍ଞାନ ବୋଲି ସେ ବିଶ୍ୱାସ କରୁଥିଲେ। ଏହି ପୁଣ୍ୟ ଅର୍ଜନ କରିବା କେବଳ ଜଣେ ଦାର୍ଶନିକଙ୍କ ଦ୍ୱାରା ସମ୍ଭବ ହେବ ଏବଂ ସେ ହିଁ ଆଦର୍ଶ ରାଷ୍ଟ୍ର ପ୍ରତିଷ୍ଠା କରିପାରିବ। ବାସ୍ତବରେ ପୁଣ୍ୟ କାହାକୁ କହନ୍ତି ଏବଂ କେଉଁମାନେ ଏହି ପୁଣ୍ୟ ଅର୍ଜନ କରିପାରିବେ, ଏହା ଆଲୋଚନା କରିବା ପରେ ପ୍ଲାଟୋ ମନୁଷ୍ୟ ପ୍ରକୃତିର ତିନୋଟି ଲକ୍ଷଣ, ଅର୍ଥାତ୍ ରିଜନ୍ ଯେଉଁଟା ବିବେକ କହୁଛେ, ସ୍ପିରିଟ୍ ମନୋବଳ, ଆପେଟାଇଟ୍ ବା ତୃଷ୍ଣା, ଏହି ବିଷୟରେ ଉଲ୍ଲେଖ କରିଛନ୍ତି। ତେଣୁ ଦାର୍ଶନିକ ଶାସକ ଗୋଷ୍ଠୀ ବିବେକକୁ ପ୍ରତିନିଧିତ୍ୱ ଦେଇଥାନ୍ତି। ସେନାବାହିନୀ ମନୋବଳ, ସାହସିକତାର ପ୍ରତୀକ ଏବଂ କୃଷକ ଓ ଶ୍ରମିକମାନେ ତୃଷ୍ଣାକୁ ପ୍ରତିନିଧିତ୍ୱ କରିଥାନ୍ତି। ଅର୍ଥାତ୍ ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ବୈଷମ୍ୟ ଅଛି ଏବଂ ଏହାର କାରଣ ସମ୍ପର୍କରେ ପ୍ଲାଟୋ ଅବଗତ ଥିଲେ। ପ୍ରତି ଶ୍ରେଣୀର ଲୋକମାନଙ୍କୁ ସେ ଏକ ସ୍ୱତନ୍ତ୍ର କର୍ମ କରିବାକୁ ସୁଯୋଗ ଦେଇଥିଲେ ଏବଂ ଏହି କର୍ମ ଭିତରେ ସମାଜକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ଶ୍ରେଣୀ ନିଜ ନିଜର କର୍ମ ବା ଦାୟିତ୍ୱ ଉଚିତ ଭାବରେ ସମ୍ପାଦନ କରିବା ପାଇଁ ସେ ଏକ ଶିକ୍ଷା ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। ତେଣୁ ଏହି ଆଲୋଚନାରୁ ଜଣାଯାଏ ଯେ ପ୍ଲାଟୋ ତତ୍କାଳୀନ ଗ୍ରୀସରେ ପ୍ରଚଳିତ ସାମାଜିକ ବ୍ୟବସ୍ଥାକୁ ଅନୁକରଣ କରି କେତେକ ନୂଆ ତଥ୍ୟ ପ୍ରଦାନ କରିଥିଲେ। ଶିକ୍ଷା ପଦ୍ଧତି ହେଉ ବା ସାମ୍ୟବାଦ ହେଉ, ପ୍ଲାଟୋ ଏଥେନ୍ସର ଶାସକ ଗୋଷ୍ଠୀକୁ ଦୁର୍ନୀତିମୁକ୍ତ କରିବା ପାଇଁ ଏପରି ମତପୋଷଣ କରିଥିଲେ। ଶିକ୍ଷା ବ୍ୟବସ୍ଥାର ପ୍ରଭାବରେ ନାଗରିକମାନଙ୍କର ମାନସିକ ବିକାଶ କରିବାକୁ ପ୍ଲାଟୋ ଯେଉଁ ଉଦ୍ୟମ କରିଛନ୍ତି, ବାସ୍ତବିକ ତାହା ପ୍ରଶଂସନୀୟ। ପ୍ଲାଟୋଙ୍କ ଲିଖିତ ପୁସ୍ତକ ରିପବ୍ଲିକକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଅସାଧାରଣ ପଣ୍ଡିତ୍ୟ ଥିଲା ପ୍ଲାଟୋଙ୍କର ଏବଂ ପ୍ରତ୍ୟେକ ବିଷୟରେ ବୈଜ୍ଞାନିକ ତର୍ଜମା କରି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ସେ ଏଥିରେ ପ୍ରଦାନ କରିଛନ୍ତି। ଏହି ପୁସ୍ତକରେ ପ୍ଲାଟୋ ନ୍ୟାୟ, ଶିକ୍ଷା ବ୍ୟବସ୍ଥା, ଦାର୍ଶନିକ ଶାସକ, ସାମ୍ୟବାଦ, ଆଦର୍ଶ ରାଷ୍ଟ୍ର ଏହିସବୁ ବିଷୟରେ ଏହି କୌଣସି ଆଲୋଚନା କରିଛନ୍ତି। ଏହାକୁ କୌଣସି ନିର୍ଦ୍ଦିଷ୍ଟ ପର୍ଯ୍ୟାୟଭୁକ୍ତ କରାଯାଇନଥାଏ। ପ୍ଲାଟୋ ହେଉଛନ୍ତି ପ୍ରଥମ ଦାର୍ଶନିକ ଯିଏକି ଉଦ୍ଭଟ ବା କାଳ୍ପନିକ ଧାରଣା ଉପରେ ବିଧିବଦ୍ଧ ଆଲୋଚନା କରିଛନ୍ତି। ସେ ମନୁଷ୍ୟ ପାଖରେ ଦ୍ୱୈତ ପ୍ରକୃତି ଲକ୍ଷ୍ୟ କରିଥିଲେ, ଡୁଆଲ ନେଚର। ତାଙ୍କ ପୁସ୍ତକ ରିପବ୍ଲିକ୍ ପାଇଁ ତାଙ୍କୁ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାରକ ବୋଲି କହିଥାନ୍ତି। ଏହି ପୁସ୍ତକରେ ସେ ଭୂପୃଷ୍ଠ ଓ ଆକାଶ ମଧ୍ୟରେ ଥିବା ପ୍ରତ୍ୟେକ ବିଷୟରେ ଆଲୋକପାତ କରିଥିବାରୁ ରିପବ୍ଲିକକୁ କୌଣସି ସ୍ୱତନ୍ତ୍ର ଶ୍ରେଣୀଭୁକ୍ତ କରାଯାଇନଥାଏ। ତ ପିଲାମାନେ, ମୁଁ ଆଶା କରୁଛି ରିପବ୍ଲିକ୍ ବିଷୟରେ ସମ୍ୟକ ସୂଚନା ମୁଁ ତୁମମାନଙ୍କୁ ଦେଇପାରିଛି। ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.